ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇସ୍ ରହିବ, ଅନୁରୋଧ କରିବାକୁ ଚାହିଁବି, ଯେହେତୁ ଆଗାମୀ ଦିନରେ ବହୁତ ଖରା ହେବାର ସମ୍ଭାବନା ରହୁଛି ଏବଂ ହିଟ୍ ୱେଭ୍ କଣ୍ଡିସନ୍ସ ମଧ୍ୟ ଦିନକୁ ଦିନ ବଢ଼ିକରି ଯାଉଛି। ସୋ ଆମ ତରଫରୁ କିଛି ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଆମେ ଏନସିଓର କଲେ ଆମ ନିଜକୁ ଏବଂ ଆମର ନିଜ ପରିବାରକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଯେମିତି 11 ବେଳଠୁ 3ଟା ବେଳେ ଭିତରେ ପ୍ରବଳ ଖରା ହେବାର ସମ୍ଭାବନା ରହୁଛି। ସୋ ବିନା କୌଣସି କାରଣରେ ଏ ଟାଇମ୍ରେ ବାହାରକୁ ଯାଆନ୍ତୁ ନାହିଁ ଏବଂ ଯେତେ ଦୂର ସମ୍ଭବ ଘର ଭିତରେ ବା ଆପଣଙ୍କର କୌଣସି ୱାର୍କ ପ୍ଲେସ୍ ଥିବ ତା ଭିତରେ ଇନଡୋର୍ସରେ ରୁହନ୍ତୁ ଏବଂ ଯେତେବେଳେ ବାହାରକୁ ଯିବେ ଡିହାଇଡ୍ରେସନ୍ ଯେମିତି ନ ହେବେ ତାକୁ ନେଇକି ଯାହା ଯାହା ଆକ୍ସନ୍ସ ନେବାର ଅଛି ତା ଭିତରେ ତା ଉପରେ ଟିକେ ଧ୍ୟାନ ଦେଇଥିବେ। ଯେମିତି ଚପଲ ପିନ୍ଧିକି ବାହାରକୁ ଯିବା, ଯେମିତି ଗୋଟେ ଛାତା ଧରିକି ଯିବା, और ପାଣି ବଟଲ ସବୁବେଳେ ଆମ ପାଖରେ ରଖିବା, ORS ସାଶେସ୍ କିଛି ଆମ ପାଖରେ ରଖିବା, ଏସବୁ ପ୍ରିପେୟାରନେସ୍ ସହିତ ସମସ୍ତ ଯେତେବେଳେ ବାହାରକୁ ଯିବେ ତା ଉପରେ ଟିକେ ଧ୍ୟାନ ଦେବେ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁଠି ଯେଉଁଠି ପିଇବା ପାଣିର ସମସ୍ୟା ଆମ ନଜରକୁ ଆସୁଛି ତାକୁ ନେଇକି ମଧ୍ୟ ଯେତେ ଜଲ୍ଦି, ଯେତେ ଦୂର ସମ୍ଭବ, ଯେତେ ଜଲ୍ଦି ହେଇପାରିବ ଆମେ ତାକୁ ନେଇକି ସଫିସିଏଣ୍ଟ ନେସେସରି ଆକ୍ସନ୍ ନେବୁ। ଏବଂ ଆମ ଜିଲ୍ଲାର ମଧ୍ୟ ଆମର district control room for emergency heat waves 1077 ଗୋଟେ ଟୋଲ ଫ୍ରି ନମ୍ବର ରହୁଛି। ତା ସହିତ ଗୋଟେ ମୋବାଇଲ ନମ୍ବର ମଧ୍ୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, 7655044000, 7655044000। ଏ ସ୍ୱତନ୍ତ୍ର ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଯଦି କୌଣସି ହିଟ୍ ୱେଭ୍ ରିଲେଟେଡ୍ ସମସ୍ୟା ଥିବ ଏ ନମ୍ବରରେ ଆମକୁ ଆଇଦର କଲ୍ ମାଧ୍ୟମରେ ଜଣାଇ ପାରିବେ ବା ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ମଧ୍ୟ ଦେଇପାରିବେ। ଆଣ୍ଡ ସେ ମେସେଜ୍ ପାଇଲା ପରେ ଆମେ within 24 hours to 48 hours ଭିତରେ କ'ଣ ଆକ୍ସନ୍ ନିଆଯାଇଛି ତା ଉପରେ ତାକୁ ନେଇକି ମଧ୍ୟ ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ।